ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଏମକୋ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ +2 ପଢ଼ୁଛନ୍ତି କିମ୍ବା ଆପଣମାନେ 10th ପଢ଼ୁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଯଦି ଫେଲ୍ ହେଉଛନ୍ତି କିମ୍ବା ଆପଣଙ୍କର ପରସେଣ୍ଟେଜ୍ କମ୍ ରଖୁଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ଏବେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏବେ ଯୁକ୍ତ ପରୀକ୍ଷାକୁ ନେଇ ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ଯଦି ଆପଣମାନେ ଦ୍ୱିତୀୟ ବର୍ଷ କି ଷାଣ୍ମାସିକ ପରୀକ୍ଷା ଆପଣ ଦେଉଛନ୍ତି, ଯାହାକି ଏବେ ମାର୍ଚ୍ଚ 3ରୁ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କର ଆରମ୍ଭ ହେଇଯିବ, ଯାହାକି ଏବେ ବଡ଼ ଘୋଷଣା କରିଛନ୍ତି। ତ ଅର୍ଥାତ୍ ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ଆପଣଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରାଯିବ, ଯାହାକି ଏବେ ବଡ଼ ଘୋଷଣା କରିଛନ୍ତି। ଯଦି ଯେକୌଣସି ଜଣେ ଛାତ୍ର ଯଦି ଫେଲ୍ ହେଉଛି, ମାନେ ସେଇ ଛାତ୍ରଙ୍କର ନିହାତି ତାଙ୍କର ମାର୍କ 33% ରହିଥିବା ନିହାତି ଦରକାର। ଯଦି ସେଇ ଛାତ୍ର ରଖୁଛନ୍ତି, ତାହେଲେ ଆପଣମାନେ ଆଉଥରେ ଆପଣଙ୍କୁ ପରୀକ୍ଷା ଆପଣମାନେ ଦେଇପାରିବେ, ଯାହାକି ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କୁ ପ୍ରଥମେ 10thରେ ଆପଣଙ୍କୁ ଭଲ ମାର୍କ ରଖିବାକୁ ପଡ଼ିବ। ମ୍ୟାକ୍ସିମମ୍ ଆପଣଙ୍କୁ 50 ରଖିଲେ ନିହାତି ଭାବରେ ଆପଣମାନେ ପାସ୍ କରିପାରିବେ। ଆପଣମାନେ +2ରେ ଭଲ ବଡ଼ ସୂଚନା ମିଳିଛି। ତ ସବୁଠୁ ବଡ଼ ଖବର ଯେ ଯଦି ଆପଣମାନେ +2ରେ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଚାନ୍ସ ମିଳିବ। ସେ ପୁଣି ଯଦି ଆପଣ 3% ଯଦି ରଖିଥାଏ, ତାହେଲେ ନିହାତି ଭାବରେ ସେ ଷ୍ଟୁଡେଣ୍ଟ ହିଁ ଆଉ ଥରେ ଏକ୍ଜାମ୍ ଦେଇପାରିବେ, ଯାହାକି ବହୁତ ବଡ଼ ଘୋଷଣା ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲେଟେଷ୍ଟ ନ୍ୟୁଜ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଏମିତି କିଛି ଲେଟେଷ୍ଟ ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।